Jay Jagannath, welcome back to my YouTube channel Blogger Jagdish. ଆଜି ମୁଁ ସନ୍ଧ୍ୟା ସମୟରେ ବାହାରି ପଡ଼ିଲି ଆମର ଜୁଡ଼ିଓ। ଆପଣ ମୁଁ ଦେଖେଇବି ଜୁଡ଼ିଓରେ କେମିତି କ'ଣ କଲେକ୍ସନ୍ ଅଛି। ଆଉ ଦେଖିପାରୁଥିବେ, ତିନୋଟି ଫ୍ଲୋର୍ ଅଛି ଜୁଡ଼ିଓରେ। ଏବେ ମୁଁ ଗାଡ଼ି ରଖିକି ଯିବି। ମୁଁ ପାହାଚ ଚଢ଼ି ବାହାରିଲି ଫାର୍ଷ୍ଟ ଫ୍ଲୋର୍। ଫାର୍ଷ୍ଟ ଫ୍ଲୋର୍ରେ କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ତାପରେ ସେକେଣ୍ଡ ଫ୍ଲୋର୍, ତାପରେ ଥାର୍ଡ଼ ଫ୍ଲୋର୍, ସବୁକିଛି ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଗୋଟେ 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 କରି ଦେଖେଇବି। ଇଏ ଥିଲା ଫାର୍ଷ୍ଟ ଫ୍ଲୋର୍। ଆଉ ମୁଁ ଏଣ୍ଟ୍ରି ହଉ ଦେଖିପାରୁଥିବେ, ଗାର୍ଲସ ୱେର୍ ଆଉ ବହୁତ ବହୁତ ସୁନ୍ଦର କଲେକ୍ସନର ସବୁ କିଛି ଆସିଯାଇଛି। ଆଉ ଏବେ ଦଶହରା ଉପଲକ୍ଷେ ଆଉ ଗଣେଶ ପୂଜା ଉପଲକ୍ଷେ ପାଇଁ ବହୁତ ନୂଆ ନୂଆ କଲେକ୍ସନ୍ ଆସିଯାଇଛି। ଆଉ ଷ୍ଟାର୍ଟିଂ ଅଛି 199ରୁ 799 ପର୍ଯ୍ୟନ୍ତ ଆମର ଗାର୍ଲସ ୱେର୍ ଅଛି। ତାପରେ ମୁଁ ଥାର୍ଡ଼ ଫ୍ଲୋର୍ ଯିବି ଆଉ ମେନ୍ସ ୱେର୍କୁ ଆପଣଙ୍କୁ ଦେଖେଇବି ସବୁକିଛି। ଥାର୍ଡ଼ ଫ୍ଲୋର୍ ଆସୁ ଆସୁ ମୋର ଫେଭରାଇଟ୍ କଲର୍ର ଆଉ ଗୋଟେ ହୁଡ଼ିଟି ଥିଲା, ଦେଖିପାରୁଥିବେ ଆପଣ। ଆଉ ଗୋଟେ ବି ସେମ୍ ଜ୍ୟାକେଟ୍ ଗୋଟେ ଥିଲା। ଆଉ ବହୁତ ଭଲ ମାନେ କଲେକ୍ସନର ସବୁ କିଛି ଆସିଛି। ଆଉ ଦେଖିପାରୁଥିବେ, ଏବେ ନୂଆ ନୂଆରେ ଏବେ ଜୁଡ଼ିଓ ଆମର ହେଇଛି, ଗୋଟେ ୱାନ୍ ମନ୍ଥ ହେଲା। ଆଉ ବହୁତ ମଜା ଲାଗୁଛି ବୁଲିବା, ପୁରା ମସ୍ତ ହେଇଛି। ଆଉ କଲେକ୍ସନ୍ ବି ବହୁତ ଦେଖିବାକୁ ଆଟ୍ରାକ୍ଟିଭ୍ ଅଛି। ଏ ସାର୍ଟଟି ମୋତେ ବେଶୀ ଟିକେ ପସନ୍ଦ ହେଇଥିଲା। ତାପରେ ମୁଁ ମୋ ସାଇଜ୍ର ସାର୍ଟଟିକୁ ଚୁଜ୍ କରିକି ଆଉ ମୁଁ ଟିକେ ଚେକ୍ କରିବା ପାଇଁ ମୁଁ ଟ୍ରାଏଲ୍ ରୁମ୍ ପଳେଇଥିଲି। ଆଉ ଆପଣ ବହୁତ ମଜା ଲାଗୁଥିଲା ଜୁଡ଼ିଓରେ ବୁଲିକି, ଆଉ ଯେଉଁଟା ଦେଖିଲେ ନେବାକୁ ହିଁ ଇଚ୍ଛା ହେଉଥିଲା। ଆଗକୁ ଆହୁରି ମୁଁ ମେନ୍ସର ବହୁତ କିଛି କଲେକ୍ସନ୍ ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ କେମିତି କ'ଣ ହେଇଛି କହିବେ। ଖାସ୍ ଲାଗୁନଥିଲା ସାର୍ଟ ଯାଅ। ଆଉ ଦେଖିପାରୁଥିବେ ଆପଣ, ମୋତେ ବି ଏଇ କଲର୍ ଟିକେ ମୋତେ ପସନ୍ଦ ନାହିଁ। ଆଉ ଆପଣମାନଙ୍କୁ କେମିତି କ'ଣ ଭଲ ଲାଗୁଛି ନା ନାହିଁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ ଆଗକୁ ମୁଁ ଦେଖାଉଛି ଆପଣ ସବୁ ଗୋଟେ ଗୋଟେ କରି କଲେକ୍ସନ୍ ଆମର ମେନ୍ସ ୱେର୍ର। ଆଉ ଜଗର୍ସ ବହୁତ କିଛି ଆସିଛି। ତାପରେ ଆପଣମାନ ଫାଇନାଲି ମୁଁ ତିନିଟା ସାର୍ଟକୁ ମୁଁ ଚୁଜ୍ କଲି। ତାପରେ ଟ୍ରାଏଲ୍ ରୁମ୍କୁ ବାହାରିଲି ଚେକ୍ କରିବା ପାଇଁ। ଆଉ ଆପଣଙ୍କୁ ମୁଁ ଦେଖେଇବି ଗୋଟେ ଗୋଟେ କରି ଚେକ୍ କରି, ଆଉ ଆପଣମାନେ କହିବେ କମେଣ୍ଟ। ରେଟ୍ ଯାକ ବି ମୋତେ ଠିକ୍ଠାକ୍ ଲାଗୁଥିଲା। ଆଉ ମିଡ଼ିୟମ୍ ରେଞ୍ଜର ପିଲାମାନଙ୍କୁ ଏତେ ବି ହେଭି ନଥିଲା, ଏତେ ବି ମାନେ ହାଇ ରେଞ୍ଜ ନଥିଲା, ପୁରା ମିଡ଼ିୟମ୍ ଥିଲା। ଆମର ଷ୍ଟାର୍ଟିଂ ଥିଲା 199ରୁ 799 ପର୍ଯ୍ୟନ୍ତ। ତାପରେ ବି ଅଛି, ମୁଁ ଦେଖିନି, ବଟ୍ ମୋତେ ଯାହା ଲାଗୁଥିଲା ଏତିକି ପର୍ଯ୍ୟନ୍ତ ହିଁ ମୁଁ ଦେଖିବାକୁ ପାଉଥିଲି। ଭଲ ଲାଗୁଥିଲା, ଏତେ କିଛି ହାଇ ରେଞ୍ଜ ବି ନାହିଁ। ଆଉ କଲେକ୍ସନ୍ ତ ଭରା ଆସିଛି, ପୁରା ଦେଖିବା ପୁରା ମସ୍ତ ଲାଗୁଥିଲା। ଯେଉଁଟା ଦେଖିଲେ ନେବାକୁ ଇଚ୍ଛା ହେଉଥିଲା। ଫାର୍ଷ୍ଟରେ ଯେଉଁ ମୁଁ କହିଥିଲି ତିନୋଟି ସାର୍ଟ ମୋତେ ଚୁଜ୍ ହେଇଥିଲା। ଆଉ ସବୁକିଛି ଦେଖିଲା ପରେ ମୁଁ ଗୋଟେ ଗୋଟେ ସାର୍ଟ କରି ଚେକ୍ କରିଦେଲି। ସେଥିରୁ ମୁଁ ଦୁଇଟି ସାର୍ଟକୁ ଫାଇନାଲ୍ କଲି, ଆଉ ସେଇଟା ଆପଣଙ୍କୁ ସସ୍ପେନ୍ସ। ଲାଷ୍ଟରେ ମୁଁ ଆସିଗଲି ଫୁଟୱେର୍ରେ। ଆପଣ ଦେଖିପାରୁଥିବେ, ମେନ୍ସମାନଙ୍କ ପାଇଁ କେତେ ବହୁତ ସାରା ଫୁଟୱେର୍ କଲେକ୍ସନ୍ ଆସିଯାଇଛି। ଆମର ପାର୍ଟି ୱେର୍ ଆରମ୍ଭ କରିକି ଆମର ସ୍ଲାଇଡ଼ର, ସ୍ଲିପର୍ ସବୁ କିଛି ଆସିଛି। ଆଉ ରେଟ୍ ତ ଠିକ୍ଠାକ୍ ଥିଲା ପୁରା। ଦେଖିପାରୁଥିବେ, ପୁରା 299 ଏମିତି ରେଞ୍ଜରୁ ଷ୍ଟାର୍ଟିଂ। ଏଇଟା ଥିଲା ଆମର kids where.
When star falls into the sky, the summer was alive, going to the end of time. I can see the deadlight, eyes were perfect. Is it really the end? Just like a stranger, so far away from me.
Finally ମୁଁ ବିଲିଂ ସେକ୍ସନକୁ ଆସିଯାଇଥିଲି ଆଉ ମୋତେ ଦୁଇଟି ସାର୍ଟ ଚୁଜ୍ ହେଇଥିଲା। ଶେଷରେ ମୁଁ ବିଲିଂ କରିବା ଲାଇନ୍ରେ ଠିଆ ହେଇଥିଲି, ବହୁତ ଗହଳି ଥିଲା। ତାପରେ ମୁଁ ବିଲିଂ କରିକି ଚାଲିଲି ରୁମ୍କୁ। ବହୁତ ଦିନ ହେଲା ରେଷ୍ଟୁରାଣ୍ଟ ଜାଗାରେ ଖାଇନଥିଲି, ଆଉ ଆଜି ବେଶୀ ଖାଇବା ମନ ହେଲା। ଭାବିନଥିଲି ଖାଇବିନି ବୋଲି, କିନ୍ତୁ ଆଉ ମୁଁ ନ ସମ୍ଭାଳି ପାରି ପଳେଇ ଆସିଲି। ରାଧାରେ ପହଞ୍ଚିଲେ। ଏବେ ଅର୍ଡ଼ର କରୁଛି ମୁଁ ପନିର ପକୋଡ଼ା ଆଉ ଚିକେନ୍ କବାବ। ଏ ସରି, କ'ଣ କରୁଥିଲେ? ହଁ, ମସରୁମ୍ ପକୋଡ଼ାକୁ ଆଉ ଚିକେନ୍ ଟାଙ୍ଗି ବୋଲି ଦୁଇଟା ଆଇଟମ୍ ଷ୍ଟାର୍ଟର ଅର୍ଡ଼ର କରୁଛୁ। ଖାଇଲା ପରେ ଆଉ କହିବୁ ପେଟରେ କେତେ କ'ଣ ଜାଗା ଅଛି, ତାକୁ ଧରିକି କହିବି ଆଉ କ'ଣ ଖାଇବୁ ପ୍ଲାନିଂ। ଏବେ ମଧ୍ୟ କିଛି ନାହିଁ, ଷ୍ଟାର୍ଟର ସରିଲା ପରେ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ। ଫାଇନାଲି ଆମର ମସରୁମ୍ ପକୋଡ଼ା ଆସିଲା ଆଉ ଚିକେନ୍ ଟାଙ୍ଗି ଆସିନି, ଆସିବ। ଖାଉଛି, ମସ୍ତ ଲାଗୁଛି। ଚିକେନ୍ ଟାଙ୍ଗି କେତେ ମସ୍ତ ଦେଖାଯାଉଛି। ତାକୁ ପୁରା ବ୍ୟୁଟିଫୁଲ୍ ଡିଜାଇନରେ ସଜେଇଛନ୍ତି। ଗାଜର, କାକୁଡ଼ି, ପିଆଜ, ମଷ୍ଟର୍ଡ଼ ଚିଲି ଆଉ ଏତେଟା ବ୍ଲାକ୍ର ମୁଁ ଜାଣିନି। ଆଉ ଟିକେ ଲେମ୍ବୁ ଟିକେ ମାରି ପୁରା ଷ୍ଟାଇଲ୍ ମାରି ଦେଇଛନ୍ତି। ମୁଁ ହେଲେ ଟିକେ ଷ୍ଟାଇଲ୍ ମାରି ଏଥର। ମୁଁ ଟିକେ ଷ୍ଟାଇଲ୍ ଟିକେ ମାରିଦିଏ ଏବେ ଆଉ ପାଟିରେ ପେଟ ଭଜନ ଟିକେ ମାରିଦେବା। ଚାଲ। ମୁଁ ବିରିୟାନୀ ଚକରେ ପୁରା ଭିଡ଼ିଓ କରିବାରେ ପୁରା ଭୁଲିଗଲି ଆଉ ମୁଁ କରିପାରିଲିନି। ପୁରା ଖାଇବାର ଅଧା ଆଉଥରେ ମନେ ପଡ଼ିଲା, ଟିକେ ଭିଡ଼ିଓ କରିକି ଗାଇସ୍ ମାନଙ୍କୁ ଦେଖିବାର ଅଛି, ତେଣୁକରି ଆଉଥରେ ମୁଁ ଭିଡ଼ିଓଟି କରିଦେଲି। ଫାଇନାଲି ସବୁ କମ୍ପ୍ଲିଟ୍ କରିଦେଲୁ। ତାପରେ ବାଟେ ବାଟେ ରୁମ୍କୁ ଚାଲିଲୁ। ରହିଲି, ବାଏ।